କଂଗ୍ରେସ ପକ୍ଷରୁ ଆନନ୍ଦପୁର ବ୍ଲକ ଘେରାଉ। କେନ୍ଦ୍ରରେ ବିଜେପି 9 ବର୍ଷ ଏବଂ ରାଜ୍ୟରେ ବିଜେଡି ସରକାର 24 ବର୍ଷ ଶାସନ କାଳରେ ଆକାଶଛୁଆଁ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା, ବ୍ଲକକୁ ଆସୁଥିବା ସମସ୍ତ ଅର୍ଥକୁ ହରିଲୁଟ୍ କରିବା ପ୍ରତିବାଦରେ ଆଜି କଂଗ୍ରେସ ଦଳ ପକ୍ଷରୁ ଆନନ୍ଦପୁର ବ୍ଲକ ଘେରାଉ ସହିତ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଯୁବନେତା ମନୋଜ ଜେନା, ବହୁ କଂଗ୍ରେସ ନେତା ଏବଂ ଯୁବକ, ମହିଳା ଯୋଗଦେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ନବୀନ ପଟ୍ଟନାୟକ କହିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି, ଗୋଟାଏ ନାହିଁ।
କଣ ହେଲା?
ଆଜି ଆଇନ ଶୃଙ୍ଖଳା, ଚାରିଆଡ଼େ ମର୍ଡର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାଇ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ମଦ।
ଆଗକୁ ଟିକେ ଯା।
ଆଜି ଦରଦାମ, ଡାଲି 200, ତେଲ 250, ପରିବା ଦେଖୁଛ କି ରେଟ୍, ଆଳୁ ପଡ଼ିଲାଣି 30, ପିଆଜ 40, ଭେଣ୍ଡି 100, ବାଇଗଣ 80। ଦରଦାମ ଉପରେ ଲୋକ ମଲେଣି। ତାରି ଉପରେ ଆଜି ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଉଛି ଆମର ବିଡ଼ିଓଙ୍କ ଜରିଆରେ। ଏ ରାଷ୍ଟ୍ର ଆମେ ରାଜ୍ୟପାଳଙ୍କୁ ଦେଉଛୁ। ଏ ଅପାରଗ ସରକାର ନବୀନ ସରକାର, ଦିଲ୍ଲୀରେ ଯେଉଁ ଅପାରଗ ସରକାର ନରେନ୍ଦ୍ର ମୋଦି, ଯେ ଗ୍ୟାସ୍ ବଢ଼େଇଛି, ଏଇନା 200 କାଟିଛୁ, ଅବେ 1150 କରିଛୁ ତୁ, 200 କ'ଣ କାଟୁଛୁ ଭାଇ? କଂଗ୍ରେସ ଦେଇଥିଲା 450ରେ, 5 ଟଙ୍କାରେ ଗ୍ୟାସ୍ ଦେଉଥିଲୁ ଆମେ। ଆଜି ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଆଜି GST ବଢ଼ିଲା, ଆଜି ପନିପରିବା ବଢ଼ିଲା, ଆଜି ସବୁ ଖାଦ୍ୟ ବଢ଼ିଲା, ଚାଉଳ ବଢ଼ିଲା, ଚୁଡ଼ା ବଢ଼ିଲା, ରେଟ୍ ସବୁ ବଢ଼ିଲା।
ଡାଲି ବଢ଼ିଲା।
ତାରି ଉପରେ ଆଜି ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତରଫରୁ ମନୋଜ ନେତୃତ୍ୱରେ, ଟିକିନା ନେତୃତ୍ୱରେ, ଜୟଦେବ ଜେନା ନେତୃତ୍ୱରେ ସବୁ କଂଗ୍ରେସ ଭାଇମାନେ ଏକାଠି ହେଇ ଦାବିପତ୍ର ଦେବାକୁ ଏଠିକି ଆସିଛୁ।
ଯେଉଁଭଳି ଭାବରେ ବ୍ଲକରୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ ତହସିଲ, ସବୁ ସ୍ତରରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ତାକୁ ରୋକିବା ପାଇଁ ଆଉ ଯେଉଁ ବ୍ଲକ ଘେରାଉର କାର୍ଯ୍ୟକ୍ରମ ଦିଆଯାଇଥିଲା, ସଂଗ୍ରାମର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଥିଲା 19 ତାରିଖ, ମୁଁ 18 ତାରିଖ କରିନଥିଲି, ତାକୁ ଆଜି କରିଛି। ଆସନ୍ତାକାଲି ହାଟଡ଼ିରେ ଏଇ 10ଟା ବେଳେ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଦଳର ମୁଖ୍ୟ ସଚେତକ, ବିଧାୟକ, ବରିଷ୍ଠ ବିଧାୟକ, ସିଏ ବି ଆସିବେ ଏବଂ ସେଠି ଏ କାର୍ଯ୍ୟକ୍ରମ ୟାଠାରୁ ଆହୁରି ବଡ଼ କାର୍ଯ୍ୟକ୍ରମ ହେବ। ଏବଂ ଏ କାର୍ଯ୍ୟକ୍ରମ କରୁଛୁ, ଆରମ୍ଭ କରିଛି ଏଇଥିପାଇଁ ଯେ ମୋତେ 50,000 ଲୋକ ହାରିଗଲା ଭଳି ଭୋଟ ଦେଉଛନ୍ତି। ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ମୋତେ ପଦାକୁ ବାହାରିବାକୁ ପଡ଼ିଛି। ମୋ ପୁଅ ମନୋଜ ଯିଏ ଇଞ୍ଜିନିୟର, ସିଏ ମଧ୍ୟ ପଦାକୁ ବାହାରିଛି। ଆମେ ଲଢ଼େଇ କରିବୁ। ସେ 50,000 ଲୋକଙ୍କର ସ୍ୱାର୍ଥ କେବଳ ନୁହେଁ, ଏ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ରକ୍ଷା କରିବା ପାଇଁ, ଚାଷୀଙ୍କର, ଖଟିଖିଆ ଲୋକଙ୍କର, ମେହନତକାରୀ ଲୋକଙ୍କର, ଗରିବମାନଙ୍କର, ଏ ସମସ୍ତଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଲଢ଼େଇ କରିବା ପାଇଁ ଆଜି ଲଢ଼େଇର ଆରମ୍ଭ। ଏ ଲଢ଼େଇ କ୍ରମାଗତ ଭାବେ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ନିର୍ବାଚନ ନ ହେଇଛି। ଭାରତବର୍ଷର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରୁ ବିଜୁ ଜନତା ଦଳ ସରକାରକୁ ନ ହଟେଇବା ପର୍ଯ୍ୟନ୍ତ, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକକୁ ନ ହଟେଇବା ପର୍ଯ୍ୟନ୍ତ ଏ ଲଢ଼େଇ ପାଇଁ ବିରାମ ନାହିଁ। ଏ ଲଢ଼େଇ ଚାଲିବ, ଚାଲିବ, ଚାଲିବ।
ଆପଣଙ୍କ ବଦଳରେ ଆପଣଙ୍କ ପୁଅ ଏଇଠି ଠିଆ ହେବେ କି କଂଗ୍ରେସରୁ?
ସେ ନିଷ୍ପତ୍ତି ଜନସାଧାରଣ ନେବେ। ପୁଅ ମୁଁ ଆମ ଭିତରେ କିଛି ଫରକ ନାହିଁ। ଜନସାଧାରଣ ନିଷ୍ପତ୍ତି ନେବେ ପୁଅ ଲଢ଼ିବ କି ବାପ ଲଢ଼ିବ। ଯଦି ପୁଅ ପାଇଁ ଲଢ଼େଇ କରିବା ପାଇଁ ଅଧିକ ଯୁବକ ବାହାରିକି ତା ପାଇଁ ଲଢ଼େଇ କରିବା ପାଇଁ ଚାହିଁବେ, ସିଏ ଲଢ଼ିବ। ଯଦି ସାଧାରଣ ଲୋକ କହିବେ ଜୟଦେବ ବାବୁ ଆମ ପାଇଁ ଲଢ଼ନ୍ତୁ, ଆମ ସ୍ୱରକୁ ବିଧାନସଭା ଭିତରେ ରଖନ୍ତୁ, ମୁଁ ଲଢ଼ିବି। ସେଥିରେ ପୁଅ ବାପର କିଛି ଫରକ ନାହିଁ, କିଏ ଲଢ଼ିବ, ଯାହା ଲୋକ ଚାହିଁବେ ସେୟା ହିଁ ହେବ।
Thank you.
Keonjhar ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।